ନଡ଼ିଆ ଆଣିଲନି?
ଆଣିନି, ବେଲ ପତ୍ର ଯାଉନୁ ଆଣିକି ଆସେ।
ତ ଜୟ ଜଗନ୍ନାଥ, ଶୁଭ ସୋମବାର। ତ ଆଜି ସୋମବାରକୁ ସଂକ୍ରାନ୍ତି। ତ ଏବେ ମୁଁ ରେଡ଼ି ହେଇଗଲାଣି, ମନ୍ଦିର ଯିବି। ଆଉ ଜେଲସି ବାବା ଶୋଇଛନ୍ତି। ଆଉ ପ୍ରଭୁ ସୂର୍ଯ୍ୟ ଠାକୁର କରନ୍ତୁ ଆଜି ଦିନଟା ସମସ୍ତଙ୍କର ବହୁତ ଭଲରେ କଟୁ। ଆମ ବୋଉ ଏଠି ପରିବା କାଟନ୍ତି। କ'ଣ କହିବ? କ'ଣ ଟିକେ କହିବ ଟି? ହୁଁ, କହୁନ କ'ଣ ଟିକେ।
ମୁଁ ତ ଯାଇଥାନ୍ତି ଓଷା ପୂଜା, ତୁ ତ କହିଲୁ ପରିବା କାଟ। ଆଉ ସମସ୍ତେ ପୂଜେଇକି ଆଇଲେଣି, ଆଳତି ହେଲାଣି।
ବୋଉ ଯାଇଛନ୍ତି ଓଷା ପୂଜା ପାଇଁ, ମୁଁ ଟିକେ ପରିବା କାଟିଦେଇକି ଯାଅ। ତ ପରିବା ଟିକେ କାଟନ୍ତି।
ମୁଁ ଆଳତି ହେଲାଣି, ଯାଇନି ଆଜି, ପାଟି କରୁଛନ୍ତି ଆଉ
ଆଉ ମୁଁ ଚୁଡ଼ା ଖାଉ, ତ ଡାଲମା କରିବି ଜଲ୍ଦି। 9ଟା ହେଲାଣି, ମୁଁ କହିଲି କାଟିଦେଇକି ମୁଁ ଯିବ, ତ କାଟୁଛନ୍ତି।
ଗୋଟାଏ ନୁହଁ, ତ 5ଟା ଖଣ୍ଡେ ଦିଅ ଚାଲ।
ଆଉ କଣ ଆଣିବୁ?
ଆଉ 10 ଟଙ୍କାର ଆଣିବୁ ଭାରି, କଣ କହିବୁ, 2 ଟଙ୍କାକୁ ଆଣିବୁ ଗୋଟେ ଏଇ ଯୋଉ ଫୁଟଣ।
2 ଟଙ୍କା ଫୁଟଣ?
ହଁ, ଛୋଟିଆ ଗୁଡ଼ା 2 ଟଙ୍କା ଗୋଟେ ଫୁଟଣ ଆଣିବୁ।
5 ଟଙ୍କା ଫୁଟଣ।
5 ଟଙ୍କା ଫୁଟଣ, 5 ଟଙ୍କା ଲଙ୍କା ଗୁଣ୍ଡଟା, ଆଉ ଗୋଟେ ହଳଦୀ ଗୁଣ୍ଡ 5 ଟଙ୍କା।
5 ଟଙ୍କା ହଳଦୀ ଗୁଣ୍ଡ ଆଣିବ।
5 ଟଙ୍କା।
5 ଟଙ୍କା।
ତାକୁ ଜଲ୍ଦି ନେଇକି ଆସିବ, ଚାହିଁଲେ ଖାଇବ। ଖାଲି ବୁଲେଇ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବ। ଆଉ ପୁଅ ଗଲେ ଦୋକାନକୁ। ଯେହେତୁ ଆଜି ସଂକ୍ରାନ୍ତି, ତ ସବୁ ଅଛି, କିନ୍ତୁ ସବୁ ଏମିତି ପିଆଜ ରସୁଣ ଖିଆ ହେଉଛି ନା, ସଂକ୍ରାନ୍ତି ଖିଆ ହେବନି। ସେଥିପାଇଁ ମୁଁ କହିଲି ଭଲ ହଳଦୀ, ଭଲ ଲୁଣ ସବୁ ଏମିତି ନେଇ ଆସିବ 5 ଟଙ୍କା ଲେଖାର। ତ ଆଉ ସବୁ ଶୋଇକି ଉଠି ଘେରାଟା ବୁଲିକି ଆଇଲା। ହଁ, ଆଉ କାହିଁ ସାର୍ଟଟା ଟେକିଲ? ହଁ, କ'ଣ ହେଉଛି ଅଣ୍ଟା? ତ ଏଠି ମୋର ଡାଲମା ବସିଛି। ଫୁଟୁଛି। ତ ଅବିକା ଯିବୁ ନାନୀଙ୍କ ଘରକୁ। ତ ଚେଲସି ବାପା ଯାଇକି, ବାବା ଯାଇକି ଆଉ ଝିଅ ପାଇଁ ସବୁ କିଣାକିଣି କରିକି ନେଇକି ଆସିଲେ ହେରି। ତ ମୁଁ କହୁଥିଲି ଯିବି ବୋଲି ତ ଆଠଗଡ଼, କହିଲେ ନାଇଁ ତୁ ଥା। କହିଲେ ମନା କଲେ, ମୁଁ ମନା କଲି, କହିଲେ ନାଇଁ। ମୁଁ କହିଲି ଆଉ ଯିବିନି, ମୋତେ ନିଦ ଲାଗିଲା ତ ଦ୍ୱିପହରେ। ମୁଁ କହିଲି ତମେ ଯାଅ, ନେଇକି ଯାହା ପଳେଇ ଆସିବ, ଆଉ ମୁଁ ରହିଗଲି। ତ ତଥାପି ସେ ଭଲ ସବୁ ଆଣିକି ଆଇନ୍ତି। ଆଲୁ ଶାଢ଼ୀ ଭଲ ଲାଗୁଛି ଯାହା ଆଣିନ୍ତି ସବୁ। ଭାଇଙ୍କର ବାନିଆନକୁ ପ୍ୟାଣ୍ଟ, ସେ ତ ବାନିଆନ ବେଶୀ ପିନ୍ଧନ୍ତି, ସାର୍ଟ ପିନ୍ଧନ୍ତିନି। ଆଜ୍ଞା। ଏଇଟା କୁନି ପୁଅର। ହଁ, ଇଏ କ୍ୟାପ୍, ସାର୍ଟ ଆଉ ସକ୍ସ, ପାଉଡ଼ର, ସାବୁନ କ୍ୟାସ୍, ପାନିଆ, କୁନି ପୁଅ ମୁଣ୍ଡ କୁଣ୍ଡେଇବ। ଆଉ ନାନୀଙ୍କ ପାଇଁ ଏ ଶାଢ଼ୀଟା ଆଣିଲେ, ଆଣିଲେ ନାହିଁ, ମୁଁ ତ ଏଇଟା ଅର୍ଡ଼ର କରିଥିଲି ଅନଲାଇନରେ। ତ ଭଲ ଲାଗୁଛି ଶାଢ଼ୀଟା ମୋତେ। ମୋର ବି ଗୋଟେ ଏମିତି ଅଛି। ତ ମୋର ଅରେଞ୍ଜ କଲର୍, ନାନୀଙ୍କର ପିଙ୍କ କଲର୍। ଆଉ ମୋତେ ଏଇଟା ଭଲ, ଏମିତି ଶାଢ଼ୀ ମୋତେ ଭଲ ଲାଗିଲା ବୋଲି ମୁଁ କହିଲି ନାଇଁ, ମୋର ଗୋଟେ ଅଛି, ନାନୀଙ୍କ ପାଇଁ ଗୋଟେ ଏମିତି ମଗେଇଦେବି। ତ ନାନୀଙ୍କ ପାଇଁ ଗୋଟେ ଏମିତି ମଗେଇଦେଲି। ଆଉ ନାନୀଙ୍କ କଲର୍ଟା ଭଲ ଲାଗୁଛି। ମୋର ତ ଅରେଞ୍ଜ କଲର୍ଟା ଏତେ ଖାସ୍ ଲାଗୁନି, ନାନୀ ଭଲ ଲାଗୁଛି। ଆଉ ସାୟା ବ୍ଲାଉଜ୍ ଆଣିଲେ, ତ ସାୟା ବ୍ଲାଉଜ୍ ତ ରେଡ଼୍ କଲର୍ ହେଇଗଲା। ଆଉ ଚଳିବ, ସାୟା ବ୍ଲାଉଜ୍ ତ ବ୍ଲାଉଜ୍ ପିସ୍ ତ ଥିବ, କିଛି ଇଏ ନାହିଁ। ଆଉ ଏଟା ଆଣିଲେ ହନୁମାନ। ଆଉ ଏଇ ଅଣ୍ଟା ସୂତାଟା ଆଣିଲେ, ଭଲ ଅଛି, ଆର ଭଳିଆ, ଝିଅର ଯେମିତି ସେମିତି ନୁହଁ, ଆଙ୍କୁଶା ଭଳିଆ।
ବଡ଼ ହେଲେ
ହଁ।
ଆଉ କଣ ଆଣିଛ ତା ପାଇଁ?
ଆଉ ଖଡ଼ୁ ଦୀପଟା ଆଣିଛନ୍ତି।
ପଟେ।
ତ ଦେଖୁଛି କେଉଁ କାନରଟା ପିନ୍ଧିକି ଯିବି। ନା, ଏଇଟା ପିନ୍ଧିକି ଯିବିନି, ଏଇଟା ରଖିଦେବି। ଏତେ ବଡ଼ ବଡ଼ କାନରେ କ'ଣ ପିନ୍ଧିକି ଯିବି ଆଉ? ତ ଏଇଟା ପିନ୍ଧିକି ଯିବି।
ତ ଏଇଟା ଆଉ ଏତେ ବଡ଼ ବଡ଼ କାନରେ କ'ଣ ଦେବି? ଏଇ ଛୋଟ କାନର ଏଇଟା ଥୋଇଦେବି, ଏଇଟା ପିନ୍ଧିକି ଯିବି। ଆଉ ଏଇ ଟପ୍ର ନା ତ ଏଇ ଝୁଲଟା ଏଇଟା କାଢ଼ିଦେବି।
ଆଜ୍ଞା, ସକାଳେ ଲଗାଉଛୁ, ଆଡ଼େ ଖୋଲୁଛୁ।
ଆଉ ଗୋଟେ ପିନ୍ଧିକି ଯିବି।
ଆଉ ଯୋଉ ଗୋଟେ ଲଗେଇବ, କାଇଁ ଲଗାଉନୁ?
ଏଇଟା ଖୋଲିଲି, ଆଉ ଗୋଟେ ସେଇଟା ଲଗେଇକି ଯିବି।
ସଂକ୍ରାନ୍ତିରେ ଖୋଲିବ ନା?
ହଁ, ସଂକ୍ରାନ୍ତିରେ ଖୋଲିଦେଲି। ଆଉ ବୋଉ ପାଟି କରନ୍ତି, କିନ୍ତୁ ସଂକ୍ରାନ୍ତିରେ କାହିଁ ଖୋଲୁଛୁ, ଲଗାଉଛୁ? ତଳେ ପଇଲା, କାହିଁ ତଳେ ପକେଇଲୁ? ମାମା ଦେଖିବୁ, ତଳେ ପଇଲା। ତୁ କାହିଁ ତଳେ ପକଉଥିଲୁ?
ତଳେ ପକେଇ ଗୋଟେଇ ଖାଆନ୍ତି।
ହୁଁ।
ପୁଅ ସାଥିରେ ସାଇକେଲରେ ଯିବୁ ନା ଚାଲିକି ଯିବୁ?
ହଁ।
ଏଟା କହୁଛି।
ଏ କାନଟା ନା ମୁଁ ଥରେ ପିନ୍ଧିଛି, ଥରେ ପିନ୍ଧିଛି ମାନେ ଥରେ ପିନ୍ଧି 2 ଦିନ ଖଣ୍ଡେ ପିନ୍ଧିଛି, ତାପରେ କାଢ଼ିକି ଥୋଇ ଦେଇଛି, ଥୁଆ ହେଇଛି, ଥୁଆ ହେଇଛି, ଆଉ କେବେ ପିନ୍ଧିନି ଏଇଟାକୁ। ତାର ସରୁ ସରୁ ଏ ଯେଉଁ ରାଉଣ୍ଡିଂ ଦେଖୁଥିବେ ଯେ ଚେନ୍ ଏରା ଲାଗିଛି, ଏଟା ଖସିଯିବ କ'ଣ କରି ଡର ଲାଗୁଛି, ସେଥିପାଇଁକା ଏଇଟା ପିନ୍ଧୁନି କେବେ ବି। ଆଉ ଏମିତିରେ ବି ତ ମୁଁ କାନର କିଛି ପିନ୍ଧିପାରୁନି। ଯେଉଁ କାନରେ ପିନ୍ଧିଲେ ବି ମୋର ଏମିତି କ'ଣ ପାଇଁ ପାଚୁଛି, ତାପରେ ଯେଉଁ କୁଣ୍ଡେଇ ହେଉଛି ବେଶୀ କିଛି କାନ। ତାପରେ ମୋର ଦେଖୁନାହାନ୍ତି କେତେ ଛୋଟ ଏଇଠାଟା, ଛୋଟ ଯେ କାନ ଓହଳି ପଡ଼ୁଛି, ତ କିଛି କାନରେ ପିନ୍ଧି ହେଉନି। ଖାଲି ଟପ୍ ଗୋଟେ ଦେଖୁଥିଲେ ନା, ଝୁଲଟା କାଢ଼ିକି ଏଇ ଫୁଲଟା କାଢ଼ି କେବଳ ଏଇ ଟପ୍ଟା ଖାଲି ପିନ୍ଧୁଛି, ଛୋଟ ଛୋଟ ଟପ୍। ଅଲଗାର ବି କିଛି ସେଇଟା ବି ପିନ୍ଧିପାରୁନି। 15 ଦିନ ପିନ୍ଧୁଛି, ଆଉ 15 ଦିନ ଓହ୍ଲେଇକି ଥୋଇ ଦେଉଛି। ତ ଏତେରେ ଆଉ କ'ଣ, ଏଥିରେ ବି ସବୁ କାନର ଥାଉ।
ମେକଅପ୍ ହବା ସରିଲାଣି, ରେଡି ଯିବାକୁ?
ତମେ ଯିବନି?
ଝିଅ, ତୁ ରେଡି? ଦେଖିଆ ତୋ ଅଳତା।
ଏ ମା, ଏଇଟା ସସ୍ ଖାଉଥିଲୁ? କିଏ ଦେଲା? ପାଠ ପାଠ ପଢି ଦେଖେ। ଅନ୍ ଚାଲିଛି, ପୁରା ରେଡି ହେଇଗଲା। ତ ଆମେ ବାହାରିକି ରେଡ଼ି ହେଇଗଲୁ। ଏଥର ଯିବୁ। ଚେଲସି ବାବା ଆସିନାହାନ୍ତି, ତ ଆସିଲେ ଯିବୁ। ଇଏ ତ ପୁରା ବ୍ୟସ୍ତ ଆଉ ଯିବା ପାଇଁକା, ଆଉ ଯିବା ପାଇଁ ପୁରା ବ୍ୟସ୍ତ। ଓ, ତମେ ଯିବନି ଆଉ?
ମୁଁ ଆଇଲି ମେଳାକୁ ଯିବି।
ସେ ମେଳାକୁ ଯିବେ। କ'ଣ ବୋଉ, ଆଖଡ଼ା ନା ଭଗବତ? ବୋଉ ଯିବେ ଭଗବତ କରିବାକୁ ସେଇଠିକି। ତ ଆମେ ଆଗୁଆ ପଳେଇବୁ, ସେ ପଛେ ଯିବେ ଆଉ ତାଙ୍କ ଗୋଷ୍ଠୀ ସେ ତାଙ୍କର ଯିବେ। ଆଉ ସାର୍ଟ ପ୍ୟାଣ୍ଟ ଉପରେ ଥିବ। ଓ, ସାର୍ଟ ପ୍ୟାଣ୍ଟ ଧରିକି ନେବୁ କହୁଛ? ଓହୋ, ହଁ, ଝଡ଼ିଗଲାଣି ମୋ ଝିଅ ପୁରା ସବୁ ଢିଲା। ବାବାକୁ କହିବି ଏମିତିକା ନାଇଁ।
ଗୋଡ଼ରେ ପଶିଯିବ। ମାମା କଣ୍ଟା କାଢିଦେବି। ହବ ଦିଅ, ସେ ଥୋଇ ଦେଇଥାନ୍ତୁ, ଗଳି ପଡ଼ିବ। ସାର୍ଟ ଫାଟ ମଡ଼େଇ ଦେ।
କାନ୍ଦିଲା। ହଇ, ଉଠୁ, ଉଠିବୁନୁ ତୁ? ଏଇଠି ଅନେଇଲା ହେଇଠି।
ଏଟା କିଛି ନାହିଁ, ଥୋଇଥା, ଥୋଇବ ହେଇଠି।
ଗୁଳେଇ ଗୁଳେଇ ଦେଲି।
ନା ନା, ଚିହ୍ନୁନୁ, ସମସ୍ତଙ୍କୁ ଅନଉନୁ।
ଆମ ଝିଅକୁ ନେବେନି, ନେବେନି ଆମ ଝିଅକୁ।
ଏ ଗୁଡି, ଏଇ ତୋ ଲେଖା ଝିଅ ଦେଖ, ଦେଖ, ତୋ ଲେଖା ଝିଅ ହେଇଛି। ଦି ସାଙ୍ଗ ଆସ। ଏଇଠି ଦେଖ, ଦେଖ, ଏଇଠି, ଏଇଠି ଆରେ, ଏଇଠି ଦେଖ ନା, ଏଇଠି ଦେଖ।
ଭାଉଜ କହିବେ ନା, ସେ ଲଗଉନି, ତାକୁ କଷ୍ଟ ଲାଗୁଛି ହାତ। ଏଇ ଏଇ ଝିଅ, ଉଠି।
ଝିଅ ତ ଶୋଇଛି ଆଉ।
ଝିଅ, ଝିଅ।
ଝିଅକୁ, ଝିଅ କାନ୍ଦିଲାଣି।
କାନ୍ଦିଲା ଲୋ। ଦେଖେ ଦେଖେ, ପବନ ଟିକେ ଗରମ ହଉଛି। ଆଣ୍ଟି, ଉଠିଯାଅ, ପବନ ବାଜୁ, ଗରମ ହେଇଗଲା।
ଭାଉଜ, ଆଉ ଟିକେ ମୁହଁଟା, ମୁଁ ମାନେ ସେତେବେଳେ ରେକର୍ଡ଼ିଂ କରୁଥିଲି ଯେ ହେଲେ ବଟମଟା ଦବେଇ ନଥିଲି ଆଉ।
ଏ ଚେଲସି ପୁରା ଖୁସି ତ। ଚେଲସିର ଭୋଜିକିଆ ଚାଲିଛି। ହୁଁ, ହଉ, ସଇଲା ବାବୁନ ଖିଆ। ହଁ, ତ ଆମର ଖିଆ ପିଆ ଚାଲିଲା, ଚାଲିଲୁ ଆମେ। ଚେଲସି ତ ସବୁଥିରେ ଆଗ। ଆଉ ପାମ୍ପଡ଼ ବୁଆଇକି ନେଇକି ଯାଅ, ନେଇକି ଆସ। ଝିଅ ଖାଇବା ନେଇକି ଆସ। ନାନୀ କଣ ଘିରି ଘିରି ହବ। ତ ଏଠି ଆମେ ଖାଇ ପିଇକି ବଇଛୁ। ହଁ, ଖାଇସାରିଲୁଣୁ। ତମେ କଣ ଆମେ ପରସି ଦେଲ ତ ଏଇ ପଚାରୁଛ। ଆଉ ଖାଇ ପିଇକି ବସିଛୁ। ଚେଲସି ବାବା ତ ନାହାନ୍ତି ଏଠି, କୁଆଡ଼େ ଯାଇଛନ୍ତି, ଆସିଲେ ଆମକୁ ନେଇକି ଯିବେ। ଆମ କାମ ଶେଷ। ଆଉ ଖାଲି ଝିଅ ହାତରେ ଏଇଟା ଦେଇକି ଯିବୁ। ଝିଅ କୁଆ ଗଲା ପୁଣି? ମୋ ଝିଅର ଚାଲିଛି ଖାଲି ବୁଲାବୁଲି। ଆଉ ଘରେ ଆସିକି ପହଞ୍ଚିଗଲୁ। ଏଇଠି ତ ପାଖରେ ତ ଗାଁରେ। ଆଉ ଗାଁରେ ତ ଯାଇଥିଲୁ, ଭାଇ ଦେଢ଼ଶୁର ହେବେ, ତାଙ୍କ ଝିଅର ଜନ୍ମଦିନ, ସରି, ଏକୋଇଶିଆ ହେଇଥିଲା। ତ ଆସିଲୁ ଭାରି, ଯାଇକି ଆସିଲୁ ଭାରି। ତ ବୋଉ ନେଇକି ଗଲେ ଛାଡ଼ିବାକୁ। ତ ବୋଉ ପଳେଇଲେ ଭଗବତକୁ, ତାଙ୍କର ଭଗବତ ହେଉଛି ତ ସେ ଭଗବତ କଲେ। ଆଉ ଚେଲସି ବାବା ବି କୁଆଡ଼େ ପଳେଇଲେ ସେ, ଆଉ ଭାଇ ଆସିଲେ ଛାଡ଼ିବାକୁ। ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଖାଇ ପିଇ ବସିଲୁ ଟିକେ, ତାପରେ ଆସିଲୁ ଆଉ ଚାଲି ଚାଲି ପଳେଇ ଆସିଲୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ଆଉ ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଲାଇକ୍ ତ ନିହାତି ଗୋଟେ କରିବେ। ଓ ନାଇଁ, ପଡ଼ିଯିବୁ, ସେମିତି କ'ଣ ପାଇଁ କରିବୁ?